ଗୁଡୁନ ଆଉ ସବୁ ଆସିଛନ୍ତି ଏଠିକି। ତାଙ୍କ ମାମୁଁଘର ମଣ୍ଟୁ ଭାଇ ତାଙ୍କ ଘରକୁ ଆସିଛନ୍ତି ଡୋର୍ ପାଖରେ। ଏଇଟା ବ୍ରହ୍ମପୁର ଷ୍ଟାଇଲର ଇଏ ସିଷ୍ଟମଟା।
ଅଛି।
ଆଉ
ମାନେ ଆକ୍ଚୁଆଲି ଗୁଡୁନ ଆସିଛି ମାମୁଁ ଘର।
ସେଥିପାଇଁ ବ୍ରହ୍ମପୁର ଷ୍ଟାଇଲରେ ତାର ବନ୍ଦିଆଟା ହେଲା।
ହଁ, ମାନେ ଆକ୍ଚୁଆଲି ଭାଉଜଙ୍କର ଘର ହେଉଛି ବ୍ରହ୍ମପୁର, ଆଉ ମୋ ବଡ଼ ବାପାଙ୍କ ପୁଅ, ମାନେ ବଡ଼ ଭାଉଜ, ତ ଭଣଜା ଆସିଛନ୍ତି, ତ ସେଥିପାଇଁ ଆଉ ଆଜି ଯିବୁ ଭାରି।
ଏଇଟା ବ୍ରହ୍ମପୁର ଷ୍ଟାଇଲରେ।
ଆଉ
ଓକେ,
କଣ କହିବି?
ପିଲା ପିଲା ଯିବେ।
କେତେ ସିଷ୍ଟମ ଅଛି।
ଆମ ଆୟୁଷର ଫଟୋ, ଛୋଟ ବଡ଼ର ଫଟୋ। ଯାହା ହଉ, ଭଣଜା ମାନେ ଫାଷ୍ଟ ଆସିଲେ, କେତେ ନିୟମ, କେତେ ନୀତି।
ହୁଁ, ସବୁଠି ଅଲଗା ଅଲଗା ସିଷ୍ଟମ ରିଚୁଆଲ୍ସ।
ମାନେ ମୁଁ ଆକ୍ଚୁଆଲି ହଁ, ସବୁଠି ଅଲଗା ଅଲଗା ସିଷ୍ଟମ୍।
ଆମର ଅଛି ଗୋଡ଼ ଧୋଇ ଦିଅନ୍ତି ଏଠି।
ହଁ,
ଆଗେ ଦେଖିଦିଏ, ତାପରେ ତମକୁ ପଣା ଏଇଠି ଉଠୁନ।
ଏଇ
ଗଲା।
ଧନ୍ୟବାଦ। ଏଇଠି ମାଇଁ ମାଇଁ
ନିଦ ପୁରା ଫୁଲ ନିଦ ଅଛି, ପୁରା ଫୁଲ ନିଦ।
ସେ କାନ୍ଦୁଥିଲା ଆଉ ଟିକେ।
ହଁ,
ଏଠିକି ଆସିକି ଠକିକି ପଳଉଥିଲେ, ଆସୁନଥିଲେ।
ଆୟୁଷ ପାଇଁ
ହୁଁ, हो गया बेटा।
ଆୟୁଷ ମତେ ମୁଣ୍ଡିଆ ମାରୁଥିବ ସକାଳେ। ସକାଳେ ଯାଇଥିଲା ପୁଅ ସାଙ୍ଗରେ ଖେଳି ଖେଳିକା।
ସମ୍ପୂର୍ଣ୍ଣା, ସମ୍ପୂର୍ଣ୍ଣା ଭାଇକି ହାଇ କହିଦିଅ। କ'ଣ ସମ୍ପୂର୍ଣ୍ଣ?
ଆୟୁଷ କହିଲା ସମ୍ପୂର୍ଣ୍ଣ ମତେ ଭୁଲିଗଲାଣି ଆଉ ମୋ ସାଙ୍ଗରେ କଥା ହଉନି। ଇଏ ଟୋଟାଲି ସେତେବେଳେ ଡେଉଁଥିଲା, କଣ ହେଇଛି ଆଉ କେଜାଣି, କିଛି କହୁନି ଆୟୁଷ ନା।
ଆଉ ତମେ ଘରକୁ ଯାଇଥିଲ, କେମିତି କଥା ହଉଥିଲ, ଆଜି କ'ଣ ହେଲା ପୁଣି?
ହଁ ବା, ଖେଳୁଥିଲା, କଣ ମନକୁ ଭିଡ଼ି ଯାଇଛି ଆଉ।
ଓକେ, ହଉ।
ନେଇକି ସାନ ଅଛନ୍ତି, ଗାଧେଇ ଦବ, ପାଣି ପିଆଇ ଦବ, ସବୁ ପିଆଇ।
ନାଇଁ କି? ହଁ, ନାଇଁ, ସତ କଥା, ଆୟୁଷର ଆମେ ପୁରା ସେତିକିବେଳେ ପୁରା ଭାଉଜ କେତେ ଦିନ ପୁରା ରହିଲେ
ହଁ, ସିଏ କଣ ହଗିସ୍ ପିନ୍ଧେ।
ବେହେରା ଅଛନ୍ତି କ'ଣ?
ଆମ ଭାଇଙ୍କ ଘର, ଇଏ ଆମ ଆୟୁଷ ଫଟୋ।
ସେପଟେ କଣ ସେପଟେ? ଆଉ ମୁଁ ସୁମନ୍ତଙ୍କୁ କହିଦେଉଛି।
ଉଠିବାର ଚାନ୍ସ ନାହିଁ। ନାଇଁ, ଟିକେ ଉଠି ଯାଉନ, ଟିକେ ଅନେଇ ଦିଅ, ଟିକେ ଅନଉନି ତମେ, ଟିକେ ଅନେଇ ଦିଅ। ଇଏଲୋ, ଟିକେ ଅନେଇଲ, ଅନେଇଲ ମଧ୍ୟ ଅନେଇବଲୋ।
ସେ ନା ମାନେ ଏଇ ଆସିବାର ଟିକେ ପୂର୍ବରୁ ସେ ଶୋଇଲା।
ଓହୋ, ଛୁଆଟା ସେତେ ଶୋଇବ ଭଲ।
ଭାଇ କେତେବେଳେ ଆସିବେ?
ଭାଇ ଆସିଲା ବେଳକୁ ଆହୁରି ଟାଇମ୍ ଲାଗିବ।
ଟାଇମ୍ ଲାଗିବ ନା। ଭାଉଜ କେତେ ପ୍ରକାରର ଆରେଞ୍ଜ ସବୁ କରିଦେଇଛନ୍ତି। ଆମେ ଆକ୍ଚୁଆଲି ତରତର ଯିବା ପାଇଁ।
ହଁ, ସେ କ'ଣ ଏଲ୍ ବି ଏଡ଼ି କହୁଥିଲା। ହଁ, ଏଲ୍ ବି ଏଡ଼ି କହୁଥିଲା ସେଇଟା।
ଆସ ନା, ଖାଇବା ଆସ।
ହଁ, ମହାପ୍ରଭୁ
ଏବେ ଇଏ ହେଉଛି ଆମ ଆୟୁଷ।
ମାଇଁ
ହାଇ ଅପା, ମାନେ ମୋ ପିଇସି।
ହାଏ। ଅପା, ସେ ଯୋଉ ପୁଅର ନାଁ କଣ କହିଥିଲେ?
ପୁଅର ନା ବିରାଜ।
ଆଜ୍ଞା। ହଁ, ମୁଁ ରଖୁଛି।
ସେଥିରେ ଲାଗନା। ଆଉ ଏଠି ହେଉଛି ଜ୍ୱାଇଁ ଚର୍ଚ୍ଚା। ଏଇଠି ସମ୍ପୂର୍ଣ୍ଣ ଏଇଠି ଆମେ
ଏଇ ଯୋଉ ହଳଦୀ ହେରା ଲଗଉନ କି?
ନା।
ସେଟା ମାମୁନି ଏତେ ଦିନ ରହିଲା ପରେ ଏବେ ତାଙ୍କର ଶାଶୁ ଘରକୁ ଯାଉଛନ୍ତି।
ନାଇଁ, ସବୁବେଳେ ସରିଗଲେ।
ହଁ, ଏକୁଟିଆ ସବୁ ଯାଇଛନ୍ତି ତ।
ହଁ ବା, ଆମର ତ ସେମିତି ଅସୁବିଧା ହେଲା, ଆଉ କଣ କରିବୁ?
ସେମିତି ଇଏ ହେଲା, ଆଉ କଣ କରିବା? ସମ୍ପୂର୍ଣ୍ଣ ଏଇଟା ଧରୁନୁ ଟାଟା କରିଦେ, ମାଇଁ I Tata.
ପୁଣି ପୁଣି ଦେଲ, ପୁଣି ଦେଲ।
ଏ ଧନ।
ଆଉ ଭାଉଜ, ଦୀପ ଭାଙ୍ଗିଥିବ କୋଉଦିନ ଗୋଟେ।
ହଁ।
ଆଉ କ'ଣ ଯାଇପାରିବୁ? ଯାଇପାରିବୁନି।
ସବୁ ଯାଇଛନ୍ତି ଆଉ ଏକୋଇଶିଆ ତମ ଯୋଗ
ଏକୋଇଶିଆ ଆଉ କଣ କରିବା?
ଆଉ ଯା, ସେଇପଟେ ପଳା।
ପଇଲାନି କାହାର ଆଉ ଯିବ।
ତୁ ତଳକୁ ଯା। ହଁ, ଦୂରେଇକି ଦୂରେଇକି।
ଦୁବ ଚାଉଳ ପକା।
ହଁ, ହୁଳହୁଳି ପକା।
ହଁ, ପକା, ହୁଳୁ ହୁଳୁ ପକା।
ବେଙ୍ଗ, ହୁଳହୁଳି ପକା। ହଁ, ପକା। ପୁଅ ମୁହଁରେ ପଡ଼ିଯିବ, ପୁଅ ମୁହଁରେ ପଡ଼ିବ।
ପକଉନୁ, ପକା।
ହଁ, ପକଉନୁ ହୁଳାହୁଳି ବେଙ୍ଗ।
ଏ ବେଙ୍ଗ ପକଉନୁ, ହୁଳୁ ହୁଳୁ ପକା, ହୁଳୁ ପକା।
ଝିଅ, ପକଉନୁ ହୁଳାହୁଳି।
ହଁ,
ହଁ,
ହେଇଗଲା।
ସେଇଟାକୁ ସେଇଥିରେ ଝାଡ଼ି ହେଇ ପଡ଼ିବୁ।
ସେଇଥିରୁ।
ସେଇଥିରେ ଟିକେ ଦୁବଟା ଦେଲେ।
ଉଠୁ ଉଠୁ, ଉଠିଲୁ।
ଉଠିଯା, ଉଠିଯା, ଘରକୁ ଆସିଲେ ଉଠିଯା, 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 ଉଠିଯା ଧନ।
ହୁଁ, ଆରେ ଉଠୁନୁ।
ହେଲେ ମୋର ସିନା ବୋପାଲୋ, ମତେ କିଏ ଗୋଟେ 100 ଟଙ୍କା ତ ଆଇ ଦେଇଛି ଆଉ। ସେଇଠି ଲଗେଇଦେ,
ଧନ।
ନଗେଇଦେ,
ସେଇଠି ଲଗେଇଦେ,
ଏଇ।
ନଗେଇଦେ।
ସେଇଠି।